ଶିମିଳିପାଳ କଲେଜ ଅଫ୍ ନର୍ସିଂରେ ସ୍ବାଗତ ଉତ୍ସବ। Rairangpur ସ୍ଥିତ ଶିମିଳିପାଳ କଲେଜ ଅଫ୍ nursing ସ୍ବାଗତ ଉତ୍ସବ Mahtab ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର chairman engineer Dinabandhu ମହାନ୍ତିଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ଏହି ଉତ୍ସବରେ ନିର୍ଦ୍ଦେଶକ engineer Umakanta Mahanta ସଭାପତିତ୍ୱ କରୁଥିବା ବେଳେ ପ୍ରଶାସନିକ ଅଧିକାରୀ Bhabani Shankar Mohanty, ଯୁଗ୍ମ ନିର୍ଦ୍ଦେଶିକା Pujarani Sahu, କଥାଶିଳ୍ପୀ Lalit Mahanta, ଶ୍ରମିକ ନେତା Nigamananda Patnaik, ଅଧ୍ୟାପିକା Priyadarshini Mahanta ଯୋଗଦେଇ ସେବା ହେଉଛି ସ୍ୱର୍ଗୀୟ ଏବଂ ମାନବ ସେବା ହିଁ ପ୍ରକୃତ ଈଶ୍ୱର ସେବା ବୋଲି କହିଥିଲେ। Florence Nightingale ଓ ମଦର Teresa ପ୍ରମୁଖ ମାନବ ସେବାର ଏକ ପ୍ରତୀକ ବୋଲି କହିଥିଲେ। ସେବାରେ କୌଣସି ସ୍ୱାର୍ଥାଭିଳାଷ ନଥାଏ ବୋଲି କହିଥିଲେ। Sanghamitra Choudhury, ପମାଲି Hembram, ରଶ୍ମି Chatterjee, ଶୁଭୁରା Mohapatra, Bhabani Shankar Mohanty ଓ Tapas Mahanta ପ୍ରମୁଖ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସନ୍ତୋଷ Dutt ମଞ୍ଚ ପରିଚାଳନା କରିଥିଲେ। ପରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଆକର୍ଷଣୀୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ Basanti Hembram, Manas Kumar Nayak, Om Ayush Behera ଓ Pranab Kumar ଗିରି ପ୍ରମୁଖ ସଂଯୋଜନା କରିଥିଲେ। ଶେଷରେ ନିର୍ଦ୍ଦେଶକ engineer Umakanta Mahanta ଆସନ୍ତା 2025 ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସୁଖ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣରେ ବିତୁ ବୋଲି କାମନା କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ report, Masiha News.
ଆପଣ ମସିହା ନ୍ୟୁଜ୍ର YouTube ଚ୍ୟାନେଲକୁ subscribe କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର Facebook ପେଜ୍କୁ ଓ ଟ୍ୱିଟରକୁ follow କରନ୍ତୁ। ତା ସହ ମସିହା ନ୍ୟୁଜ୍ର app ଆସିଗଲାଣି, ନିଜ ମୋବାଇଲରୁ play ଷ୍ଟୋରରୁ download କରିନିଅନ୍ତୁ। ଜୟ Jagannath.